ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ମୁଁ ଆଶା କରୁଅଛି ଆପଣମାନେ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କ ଜୀବନରେ, ପରିବାରରେ, ଆତ୍ମିକରେ ବଢ଼ିବା ପାଇଁ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ଆପଣମାନେ ଯଦି ହାଲେଲୁୟା ମିନିଷ୍ଟ୍ରିରୁ ପ୍ରଥମ ଥର ଏହି ସୁନ୍ଦର ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆତ୍ମିକରେ ଯେ ପ୍ରକାର ଆପଣମାନେ ପ୍ରତ୍ୟେକ ଦିନ ବଢ଼ିପାରିବେ ଏବଂ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ଆପଣମାନେ ସେୟାର କରିବେ, ସେମାନେ ବି ଯେମିତିକି ଆତ୍ମିକରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବଢ଼ିପାରିବେ। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଠାରୁ ଆଜି ଆମେ ପାଠ କରିବା। ଆଜି ନିଜର ପୁଅ ଝିଅମାନଙ୍କୁ ଗୋଟେ ମାତା ପିତାଙ୍କର ଦାୟିତ୍ୱ କ'ଣ, କି ପ୍ରକାର ପିଲାମାନଙ୍କୁ ଆଜି ଆମେ ପ୍ରଭୁଙ୍କର ରାସ୍ତାରେ ଚାଲିବା ପାଇଁ, ତାଙ୍କରି ବାକ୍ୟ ଦ୍ୱାରା ଶିକ୍ଷା ଦେବା ପାଇଁ ଆଜି ଆମେମାନେ କିଛି ଜାଣିପାରିବା। ଆଗକୁ ଆମେ ବଢ଼ିବା ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଆଜି ଅନେକଙ୍କ ପରିବାରରେ, ଜୀବନରେ ପିଲାମାନଙ୍କ ସକାଶୁ ଅନେକ ମାତା ପିତା ଦୁଃଖରେ, ବେଦନାରେ ଗତି କରୁଅଛନ୍ତି। କାରଣ ଆଜିକାଲି ପିଲାମାନେ ନିଜ ବୁଦ୍ଧି ଜ୍ଞାନରେ ମାତା ପିତାଙ୍କ ଠାରୁ ଦୂର ହେଉଅଛନ୍ତି, ଆତ୍ମିକତାରୁ ଦୂର ହେଉଅଛନ୍ତି, ପାଠପଢ଼ାରୁ ଦୂର ହେଉଅଛନ୍ତି, ଅନେକ ସମସ୍ୟାରେ ପିଲାମାନେ ଚାଲୁଅଛନ୍ତି। ଆଜି ଏଇ ପ୍ରକାର ଏକ ସୁନ୍ଦର ବାକ୍ୟଟି ଆମେ ଦେଖିବା। ମାତା ପିତାଙ୍କର ଦାୟିତ୍ୱ କି ପ୍ରକାର ପିଲାମାନଙ୍କ ପ୍ରତି ଆଜି ଆମେ ପାଠ କରିବା। ହିତୋପଦେଶ ତାର 23 ପର୍ବ 12, 13, 14। ହିତୋପଦେଶ 23 ପର୍ବ 12ରୁ 14 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯଦି ଆପଣମାନଙ୍କର ଗୃହରେ ବାଇବଲ ଅଛି, ତାହେଲେ ଆପଣମାନେ ବାହାର କରନ୍ତୁ। ଆପଣମାନେ ଯେ ପ୍ରକାର ପାଠ କରି ଏଇ ବାକ୍ୟକୁ ବୁଝି ଆପଣମାନଙ୍କର ପୁଅ ଝିଅକୁ ଦାୟିତ୍ୱ ନେଇପାରିବେ। ମୁଁ ପାଠ କରୁଅଛି ଆପଣମାନଙ୍କ ପାଇଁ। ଉପଦେଶରେ ତୁମର ମନ ଓ ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ ବୋଲିକି ବାଇବଲ କହୁଅଛି। ଉପଦେଶରେ ଆମମାନଙ୍କର ମନ, ଆମମାନଙ୍କର ଧ୍ୟାନ ତାଙ୍କରି ବାକ୍ୟ ପ୍ରତି ହେବାର ଅଛି। ଆଜି ଅନେକ ପିଲାମାନେ ମାତା ପିତାଙ୍କର ଶିକ୍ଷାରେ ଦୂର ଅଛନ୍ତି। ବାଇବଲର ପବିତ୍ର ବାକ୍ୟ ଦ୍ୱାରା ଆଗକୁ ବଢ଼ିବା ପାଇଁ ଦୂର ଅଛନ୍ତି। ଶୁଣିବା ପାଇଁ ଅନେକ ପୁଅ ଝିଅମାନେ ଆଜି ଇଚ୍ଛା ନାହିଁ, ରାଜି ନାହିଁ, ଆଜି ପଛରେ ଅଛନ୍ତି। ଏ ପ୍ରକାର ଅନେକଙ୍କ ଜୀବନରେ ଆଜି ଆମେ ଦେଖୁଅଛୁ। ଆଉ ଥରେ ଆପଣମାନଙ୍କ ପାଇଁ ମୁଁ ପାଠ କରୁଅଛି, ଦୟାକରିକି ଆପଣମାନେ ଧ୍ୟାନ ଦିଅନ୍ତୁ। ହିତୋପଦେଶ 23 ପର୍ବ 12 ପଦରେ ଏ ପ୍ରକାର ଲେଖାଯାଇଅଛି, ଉପଦେଶରେ ତୁମ୍ଭର ମନ ଓ ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ଈଶ୍ୱରଙ୍କର ଜ୍ଞାନର ବାକ୍ୟରେ ଆମମାନଙ୍କର କର୍ଣ୍ଣ ଦେବାର ଆବଶ୍ୟକ। ଆଜି ଏ ଜଗତରେ ଯଦି ଆମେମାନେ ପବିତ୍ର ଜୀବନ କାଟିବାର ଅଛି, ପାପରୁ ଦୂର ହୋଇ ରହିବାର ଅଛି, ଆମମାନଙ୍କ ଜୀବନରେ, ପରିବାରରେ ଆଶୀର୍ବାଦର ଆବଶ୍ୟକ ଅଛି, ତାହେଲେ ଈଶ୍ୱରଙ୍କର ବାକ୍ୟରେ ଆମେ କର୍ଣ୍ଣ ଦେବାର ଅଛି। ତାଙ୍କରି ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କାଟିବାର ଅଛି, ଚର୍ଚ୍ଚ ଯିବାର ଅଛି, ମାତା ପିତାଙ୍କର ଆଜ୍ଞାକୁ ଆମେ ପାଳନ କରିବାର ଅଛି। ମୋ ପ୍ରିୟ ଭାଇ ଭଉଣୀମାନେ ଏବଂ ପୁଅ ଝିଅମାନେ, ଯେତେବେଳେ ଆପଣଙ୍କର ମାତା ପିତାଙ୍କର କଥା ଶୁଣିବେ, ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ କର୍ଣ୍ଣ ଦେବେ, ଆପଣଙ୍କର ଭବିଷ୍ୟତ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଜ୍ଜଳ କରିବେ, ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦରେ ଆଗକୁ ଆପଣଙ୍କର ଜୀବନରେ ଗତି କରିବେ। କାରଣ ଏଇଠି ଆମେ ଦେଖୁଅଛୁ, ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ଉପଦେଶର ତୁମ୍ଭର ମନ ଓ ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ଜ୍ଞାନର ବାକ୍ୟ, ଏ ଜଗତରେ ଜ୍ଞାନର ବାକ୍ୟ କେବଳ ବାଇବଲ, ଅନ୍ୟ କୌଣସି ପୁସ୍ତକ ନାହିଁ ଯଦ୍ୱାରା ଆମେ ଜ୍ଞାନ ପାଇପାରିବା। ଈଶ୍ୱରଙ୍କର ଏ ବାକ୍ୟ ଦ୍ୱାରା ଆମେ କର୍ଣ୍ଣ ଦେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ମୋ ପୁଅ ଝିଅମାନେ, ଆପଣଙ୍କର ମାତା ପିତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ତାଙ୍କରି ବାକ୍ୟକୁ ପାଳନ କରନ୍ତୁ ଏବଂ ଏଇ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ପାଳନ କରିବେ, ଯେମିତି ଆପଣଙ୍କ ଜୀବନରେ ଅନେକ ଆଶୀର୍ବାଦ ଆପଣ ପାଇପାରିବେ। ତଳକୁ ଦେଖିବା, 13 ପଦରେ କି ପ୍ରକାର ଲେଖାଯାଇଅଛି। ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ନିଜର ମାତା ପିତାମାନେ ନିଜର ପୁଅ ଝିଅକୁ ଶାସ୍ତି ଦେବା ପାଇଁ ଆମେ ପଛ ଘୁଞ୍ଚା ହେବାର ନାହିଁ ବୋଲି ବାଇବଲ କହୁଅଛି। ଯଦି ଆପଣଙ୍କର ପୁଅ ଝିଅ ଦୁଷ୍ଟରେ ଅଛନ୍ତି, ପାଠ ପଢ଼ୁନାହାନ୍ତି, କଲେଜ ଯାଉନାହାନ୍ତି, ଫେଲ ଯାଉଅଛନ୍ତି, ଆପଣମାନଙ୍କର ଆଜ୍ଞାକୁ ପାଳନ କରୁନାହାନ୍ତି ଏବଂ ଆପଣମାନଙ୍କର ଗୌରବ, ପ୍ରେମ, ସମ୍ମାନ ଅମର୍ଯ୍ୟାଦା କରୁଅଛନ୍ତି, ତାହେଲେ ପିଲାମାନଙ୍କୁ ଶାସନ କରିବା ପାଇଁ ଆପଣମାନେ ପଛଘୁଞ୍ଚା ହୁଅନ୍ତୁ ନାହିଁ। କାରଣ ବାଇବଲ କହୁଅଛି, ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ, ତୁମ୍ଭେ ତାହାକୁ ବାଡ଼ିରେ ମାରିଲେ ହିଁ ସେ ମରିବ ନାହିଁ। ପୁଅ ଝିଅଙ୍କୁ ଆମେ ବାଡ଼ିରେ ମାରିଲେ ହିଁ ସେ ମରିବ ନାହିଁ ବୋଲି ବାଇବଲ କହୁଅଛି। ମୁଁ କହୁନାହିଁ କି ଆପଣମାନଙ୍କର ପିଲାମାନଙ୍କୁ ବାଡ଼ିରେ ମାରନ୍ତୁ, କିନ୍ତୁ ଏତିକି ଏ ବାକ୍ୟ ଦ୍ୱାରା ମୁଁ କହିବା ପାଇଁ ଚାହୁଁଅଛି, ଯଦି ଆପଣମାନେ ନିଜର ପୁଅ ଝିଅଙ୍କର ବ୍ୟବହାର ଜାଣିଅଛନ୍ତି, ଦୁଷ୍ଟରେ ଗତି କରୁଅଛନ୍ତି, ଆପଣମାନଙ୍କର ଆଜ୍ଞାକୁ ପାଳନ କରୁନାହାନ୍ତି, ତାହେଲେ ସେମାନଙ୍କୁ ଶାସନ କରନ୍ତୁ, ଯଦ୍ୱାରା ଭଲ ଶିକ୍ଷା ଆପଣମାନଙ୍କ ଠାରୁ ପାଇବେ, ମଣିଷ ହେବେ। ସେମାନଙ୍କ ଦ୍ୱାରା ଆପଣଙ୍କ ପରିବାରରେ ଗୌରବ ଆସିବ, ଲୋକମାନେ ସମ୍ମାନ କରିବେ। ଆପଣମାନଙ୍କର ପିଲାମାନଙ୍କ ଦ୍ୱାରା ଅନ୍ୟ ପିଲାମାନେ ଶିକ୍ଷା ପାଇବେ, ଆପଣଙ୍କ ପରିବାର ଦ୍ୱାରା ଅନ୍ୟ ପରିବାର ଶିକ୍ଷା ପାଇପାରିବେ। ଏ ପ୍ରକାର ନିଜର ପୁଅ ଝିଅକୁ ଆପଣମାନେ ଦାୟିତ୍ୱ କରି ଶିକ୍ଷା ଦେବାର ଆବଶ୍ୟକ। ଜଗତରେ ଆମେ ଦେଖୁଅଛୁ, ଅନେକ ପରିବାରରେ ପିଲାମାନଙ୍କ ଦ୍ୱାରା ମାତା ପିତା ଅନେକ ଦୁଃଖ, କଷ୍ଟ, ବେଦନାରେ ଗତି କରୁଅଛନ୍ତି। କଥା ଶୁଣିବେ ନାହିଁ, ବାରମ୍ବାର ଫେଲ ହେଉଥିବେ, ସାଙ୍ଗସାଥିରେ ଗତି କରୁଥିବେ, ମୋବାଇଲରେ, ସିନେମା ସିରିଏଲରେ, ଲ୍ୟାପଟପରେ ବ୍ୟସ୍ତ ରହିବେ, କୌଣସି କଥାକୁ ସେମାନେ ମାନ୍ୟ କରିବେ ନାହିଁ। ଆଉ ଗୋଟେ ମାତା ପିତା ନିଜର ପୁଅ ଝିଅ ପାଇଁ ଅନେକ ଭାର ସହ ତାଙ୍କ ଭବିଷ୍ୟତ ପାଇଁ ପରିଶ୍ରମ କରୁଥିବେ, କିନ୍ତୁ ପୁଅ ଝିଅ ଏଗୁଡ଼ାକ ବୁଝୁନାହାନ୍ତି। ତ ଆମେ ଆମର ପୁଅ ଝିଅମାନଙ୍କୁ ଯେ ପ୍ରକାର ଭଲରେ ଶାସନ କରିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ତାଙ୍କ ରାସ୍ତାରେ ନେଇ ଆସିବା, ଯୀଶୁଙ୍କୁ ଯେ ପ୍ରକାର ଭୟ କରିବେ, ଆପଣଙ୍କୁ ଯେ ପ୍ରକାର ଭୟ କରିବେ, ସମସ୍ତଙ୍କୁ ପ୍ରେମ ଗୌରବ କରିବେ, ଭଲ ପଢ଼ିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, କୌଣସି ଭୁଲ ରାସ୍ତାରେ ନ ଯିବେ, ପାପର ରାସ୍ତାରେ ନ ଯିବେ, ଅଭ୍ୟାସର ରାସ୍ତାରେ ନ ଯିବେ, ପିଲାମାନଙ୍କୁ ନିହାତି ଶାସନ କରିବା ଗୋଟେ ମାତା ପିତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯଦି ଆମେ ଜାଣି ଜାଣି ନିଜର ପୁଅ ଝିଅକୁ ଯଦି ଆମେ ଶାସନ କରୁନାହୁଁ, ତାହେଲେ ସେମାନେ ଆଗରେ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କରି ପ୍ରତ୍ୟେକ ବ୍ୟବହାର ଦୁଷ୍ଟତାରେ ପରିପୂର୍ଣ୍ଣ ହେବ, ପିଲାମାନଙ୍କ ସକାଶୁ ପରିବାରରେ ବଦନାମୀ ହେବ। ଆମେ ଦେଖିବା 14ରେ କି ପ୍ରକାର ଲେଖା ଅଛି, ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ। ପିଲାମାନଙ୍କୁ ବାଡ଼ିରେ ମାରିବା ଏବଂ ତାଙ୍କୁ ପାତାଳରୁ ଆମେ ରକ୍ଷା କରିବା ବୋଲି ବାଇବଲ କହୁଅଛି। ଆଜି ଅନେକ ଲୋକ ଗୋଟିଏ ପୁଅ ପାଇଁ, ଗୋଟିଏ ଝିଅ ପାଇଁ ପ୍ରେମରେ ପଡ଼ି ପାଠଶାଠରୁ ଦୂର ହେଇ ବନ୍ଦ କରିଦେଇକି ନିଜର ଜୀବନକୁ ନଷ୍ଟ କରୁଛନ୍ତି, ସୁସାଇଡ କରୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏ ବିଷୟରେ। ନିଜର ମାତା ପିତା, ନିଜର ଭାଇ ଭଉଣୀ, ନିଜର ପରିବାରକୁ ଯେଉଁ ସ୍ନେହ ପ୍ରେମ ଆମେ କରିବା, ସେଇ ପ୍ରେମ ଅନ୍ୟ ପୁଅ ଝିଅମାନଙ୍କୁ ନିଜର ସନ୍ତାନ ସନ୍ତତି ମାନେ ଦେଇଥାନ୍ତି। ଆଉ ସେମାନଙ୍କ ବ୍ୟବହାର ସକାଶୁ ଆମେ ଆଜି ଅନେକ ଦୁଃଖିତ ଚିନ୍ତାରେ ଅଛୁ। ଆପଣମାନେ ଜାଣିଅଛନ୍ତି, ଅନେକ ପରିବାର ଏ ପ୍ରକାର ସମସ୍ୟା ଆମେ ଦେଖୁଅଛୁ। ଯଦି ଆମର ପୁଅ ଝିଅମାନେ ଭୁଲ ରାସ୍ତାରେ ଯାଇ ଯଦି କୌଣସି ତାଙ୍କ ଜୀବନରେ ନଷ୍ଟ ଆସିବ, ତାହେଲେ ସେ ମୃତ୍ୟୁ ହେଇକି ନରକର ପାତାଳକୁ ଯିବ। ସେ ନରକର ପାତାଳକୁ ଯିବା ପୂର୍ବରୁ ତାକୁ ଆମେ ଠିକ କରିବାର ଦାୟିତ୍ୱ, କର୍ତ୍ତବ୍ୟ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି, ଏଇ ବାକ୍ୟ ଦ୍ୱାରା ସେମାନଙ୍କୁ ଆମେ ଶିକ୍ଷା ଦେବା। କାରଣ ବାଇବଲ କହୁଅଛି ଏଫିସିୟରେ, ଯଦି ପିଲାମାନେ ମାତା ପିତାଙ୍କର ଆଜ୍ଞାକୁ ପାଳନ କରିବେ, କଥା ଶୁଣିବେ, ତାହେଲେ ସେମାନଙ୍କର ବୟସ ବଢ଼ିଯିବ। ପ୍ରଭୁ ସେମାନଙ୍କର ବୟସକୁ ବଢ଼ାନ୍ତି, ଆଶୀର୍ବାଦ କରନ୍ତି। ସେମାନଙ୍କର ସନ୍ତାନ ସନ୍ତତିକୁ ସେମାନେ ଦେଖିବେ ବୋଲି ଆମେ ବାଇବଲରେ ଦେଖୁଅଛୁ। ମୋ ପୁଅ ଝିଅମାନେ, ମାତା ପିତାମାନେ, ଯଦି ଆପଣମାନେ ଏଇ ବାକ୍ୟ ଶୁଣୁଅଛନ୍ତି, ତାହେଲେ ପୁଅ ଝିଅଙ୍କୁ ମୋର ଅନୁରୋଧ, ନିଜର ମାତା ପିତାକୁ ଦୁଃଖ ଦିଅ ନାହିଁ। ନିଜର ମାତା ପିତାକୁ ସମ୍ମାନ କରନ୍ତୁ। ଯେଉଁ ମାତା ପିତା ଆପଣମାନଙ୍କୁ ଛୋଟରୁ ଲାଳନ ପାଳନ କରିକି ବଢ଼େଇଲେ, ଆପଣଙ୍କୁ ଜ୍ୱର ଆସିଲା, ବଥା ଆସିଲା, ସେମାନେ ବହୁତ କଷ୍ଟରେ ଅନେକ ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ମଣିଷ କରିଛନ୍ତି। ଏ ପ୍ରକାର ମାତା ପିତାଙ୍କର ଆଜ୍ଞାକୁ ତୁଚ୍ଛ ଜ୍ଞାନ କରନ୍ତୁ ନାହିଁ। ଏବଂ ମାତା ପିତାଙ୍କୁ ମୋର ଅନୁରୋଧ, ଯେତେବେଳେ ଆପଣମାନଙ୍କର ପୁଅ ଝିଅ କଥା ଶୁଣୁନାହାନ୍ତି, ସେମାନଙ୍କୁ ପ୍ରଭୁଙ୍କର ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲ ଦ୍ୱାରା ଶିକ୍ଷା ଦିଅନ୍ତୁ, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସେମାନଙ୍କୁ ଚର୍ଚ୍ଚ ନେଇକି ଯାଆନ୍ତୁ। କାରଣ ଆଜି ଆମେ ଏଇ ବାକ୍ୟ ଦ୍ୱାରା ଶିଖିପାରୁଅଛୁ, ନିଜର ପୁଅ ଝିଅକୁ ଆମେ ସେମାନଙ୍କୁ ଶାସ୍ତି ଦେଇ ସେମାନଙ୍କର ଆତ୍ମାକୁ ଆମେ ପାତାଳରୁ ରକ୍ଷା କରିବା ପାଇଁ ଆଜି ଆମେ ବାକ୍ୟରୁ ଶିଖୁଅଛୁ। ଯଦି ଆପଣମାନେ ଜାଣି ଜାଣି ବି ନିଜର ପୁଅ ଝିଅର ଭୁଲକୁ ଯଦି ଛାଡ଼ୁଅଛନ୍ତି, ଆଗାମୀ ଦିନରେ ପୁଅ ଝିଅମାନଙ୍କ ଦ୍ୱାରା ଆପଣଙ୍କର ଜୀବନରେ ଅନେକ ସମସ୍ୟା ଆସିବ, ଅନେକ ପରୀକ୍ଷା ଆସିବ, ଆପଣମାନେ ଅନେକ ଦୁଃଖରେ ଗତି କରିବେ। ସେଇ ସମସ୍ୟା ନ ଆସିବାର ଅଛି, ତାହେଲେ ନିଜର ପୁଅ ଝିଅକୁ ଦାୟିତ୍ୱ କରନ୍ତୁ, ଉତ୍ତମ ବିଷୟ ଶିଖାନ୍ତୁ, ପ୍ରଭୁଙ୍କର ଭୟ ଭକ୍ତିରେ ଜୀବନଯାପନ କାଟିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅନ୍ତୁ, ଚର୍ଚ୍ଚ ନେଇଯାଆନ୍ତୁ, ବାଇବେଲ ପଢ଼ିବାର ଶିଖାନ୍ତୁ, ପ୍ରାର୍ଥନା କରିବାର ଶିଖାନ୍ତୁ। ସେମାନେ ଯେ ପ୍ରକାର ପ୍ରଭୁରେ ବଢ଼ିବେ, ଆପଣମାନଙ୍କର କଥା ଶୁଣିବେ, ଆତ୍ମିକରେ ଜୀବନଯାପନ କାଟିବେ, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବେ ଏବଂ ଜୀବନରେ ଉତ୍ତମ ଚାକିରିଟିଏ କରି ଆପଣମାନଙ୍କର ଦାୟିତ୍ୱ ଯେ ପ୍ରକାର ପିଲାମାନେ ନେଇପାରିବେ, ସେମାନଙ୍କୁ ଉତ୍ତମ ଉତ୍ତମ ଶିକ୍ଷା ଆପଣମାନେ ଦେବେ ବୋଲି ମୋର ଆଶା। କାରଣ ଜଗତରେ ଆମେ ଦେଖୁଅଛୁ, ପୁଅ ଝିଅମାନଙ୍କ ପାଇଁ ଅନେକ ମା ବାପା ଆଜି ଦୁଃଖିତରେ ଅଛନ୍ତି। ପୁଅ ଝିଅମାନଙ୍କ ପାଇଁ ଆଜି ଋଣବାଡ଼ି ହେଇଯାଉଅଛନ୍ତି। ଅଭାବରେ ଥିଲେ ବି ପିଲାମାନଙ୍କୁ ଭଲ ଶିକ୍ଷାରେ ସେମାନଙ୍କୁ ପାଠଶାଠ ପଢ଼ାଉଅଛନ୍ତି, କଲେଜରେ, ସ୍କୁଲରେ ଅନେକ ଟଙ୍କା ଖର୍ଚ୍ଚ କରୁଅଛନ୍ତି। ଯେ ପ୍ରକାର ସେଇ ପରିଶ୍ରମ ବୃଥା ଯେ ପ୍ରକାର ନ ହେବ, ପରିଶ୍ରମର ଫଳ ଯେ ପ୍ରକାର ଆମେ ପାଇପାରିବା, ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବେ ବୋଲି ମାତା ପିତାଙ୍କୁ ମୋର ନିବେଦନ ଏବଂ ପୁଅ ଝିଅଙ୍କୁ ମୋର ନିବେଦନ କି ନିଜର ମାତା ପିତାଙ୍କୁ ଦୁଃଖ ଦେବେ ନାହିଁ। ଯାହା ଆପଣଙ୍କୁ ମାତା ପିତା ଦୁଃଖ ଯେମିତିକି ନ କରିବେ, ସେ ପ୍ରକାର ଜୀବନଯାପନ କାଟିବା ପାଇଁ, ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଆପଣମାନେ ସଦାକାଳ ପର୍ଯ୍ୟନ୍ତ ଚେଷ୍ଟା କରିବେ। କାରଣ ଆପଣଙ୍କୁ ଆପଣଙ୍କର ମାତା ପିତା ବହୁତ ପ୍ରେମ କରୁଛନ୍ତି। ଆପଣମାନଙ୍କର ଦାୟିତ୍ୱ ଆଜି ଯାଇ ସେମାନେ ବହନ କରି ଆସୁଅଛନ୍ତି। ତାଙ୍କରି ଦାୟିତ୍ୱକୁ, ତାଙ୍କରି ଆଜ୍ଞାକୁ ଆପଣମାନେ ପାସରନ୍ତୁ ନାହିଁ। ଆସନ୍ତୁ, ଯଦି ଏଇ ପୁଅ ଝିଅ କଥା ଶୁଣୁନାହାନ୍ତି, ମାତା ପିତାମାନେ ଜାଣି ଜାଣି ବି ପୁଅ ଝିଅଙ୍କୁ ଛାଡ଼ି ଦେଇଅଛନ୍ତି, ଏ ବାକ୍ୟ ଦ୍ୱାରା ଯଦି ଆପଣମାନେ ନିଜର ପୁଅ ଝିଅକୁ ଶିକ୍ଷା ଦେବା ପାଇଁ, ନିଜର ଭୁଲକୁ ନିଜେ ଜାଣି ପ୍ରଭୁଙ୍କଠାରେ ପ୍ରାର୍ଥନା କରି ନିଜର ପରିବାର ଯେମିତିକି ଆତ୍ମିକରେ ବଢ଼ିବେ, ଭଲରେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବେ, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯୋଉ ପୁଅ ଝିଅ ଆଜି ମାତା ପିତାଙ୍କୁ ଦୁଃଖ ଦଉଛନ୍ତି, କଥା ଶୁଣୁନାହାନ୍ତି, ପିତା, ସେମାନଙ୍କୁ ପରିବର୍ତ୍ତନ କର, ଉତ୍ତମ ବୁଦ୍ଧି ଜ୍ଞାନ ତୁମେ ଦିଅ। ଯୋଉ ମାତା ପିତା ମାନେ ଆଜି ନିଜର ପୁଅ ଝିଅର ଭୁଲ ଦେଖି ବି ଆଜି ଛାଡ଼ି ଦଉଅଛନ୍ତି, ପଦେ କଥାଟିଏ ବି କହୁନାହାନ୍ତି, ସେମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ, ଯେ ପ୍ରକାର ସେମାନେ ନିଜର ପୁଅ ଝିଅଙ୍କର ଦାୟିତ୍ୱ ନେବେ, ଉତ୍ତମ ଶିକ୍ଷା ଦେବେ ଏବଂ ପରିବାରର କୌଣସି ବଦନାମୀ ନ ହେବ, ପରିବାରରେ କୌଣସି ପରୀକ୍ଷା, ଦୁଃଖ କଷ୍ଟ ନ ଆସିବ। ଯେତେ ବି ୟୁଟ୍ୟୁବ ଦ୍ୱାରା ଲାଇଭ୍ ଦେଖି ପ୍ରାର୍ଥନା କରୁଛନ୍ତି, ବାକ୍ୟ ଶୁଣିଲେ, ପ୍ରତ୍ୟେକଙ୍କୁ ପରିବର୍ତ୍ତନ କରି ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।